ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କ ମାକୁ ସମ୍ମାନର ନାରା। ପୁଣି ଜନନୀ ଯନ୍ତ୍ରଣାର ଲଜ୍ଜିତ ଓ ଦୁଃଖଦ ଦୃଶ୍ୟ ଦେଖିଲା ରାଜ୍ୟ। ରାସ୍ତା ଅଭାବରୁ ଗାଁକୁ ପଶି ପାରିଲାନି ଆମ୍ବୁଲାନ୍ସ। ଖଟିଆରେ ଯନ୍ତ୍ରଣା ଜର୍ଜରିତ ପ୍ରସୂତିଙ୍କୁ ଜଙ୍ଗଲ ରାସ୍ତାରେ ଦୀର୍ଘ ୫ କିଲୋମିଟର ବୋହିଲେ ଗାଁର ମହିଳା। ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ। ସୂଚନା ଅନୁଯାୟୀ, କାଶୀପୁର ବ୍ଲକ ଗଡ଼ିବାଲି ପଞ୍ଚାୟତ ଗଡରମୁହି ଗ୍ରାମଟି ଏକ ଆଦିବାସୀ ଅଧ୍ୟୁଷିତ ଜଙ୍ଗଲ ଘେରା ଗାଁ। ଗାଁର ସବିତା ମାଝୀ ଅସନ୍ନ ପ୍ରସବା ଥିଲେ। ତାଙ୍କର ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିବାରୁ ପରିବାର ଲୋକେ କାଳ ବିଳମ୍ବ ନ କରି ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା ଗାଁରେ। ଗାଁଠାରୁ ପ୍ରାୟ ୫ କିଲୋମିଟର ଦୂରରେ ଆମ୍ବୁଲାନ୍ସ ଅଟକି ଯାଇଥିଲା କୁଶଘାଟି ନିକଟରେ, କାରଣ ଆଗକୁ ଆଉ ରାସ୍ତା ନଥିଲା। ଯେଉଁ ରାସ୍ତା ଥିଲା ତାହା ଜଙ୍ଗଲ ଭିତରେ ପାଦ ଚଲା ରାସ୍ତାଟିଏ। ତେଣୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ପ୍ରସୂତିଙ୍କୁ ଖଟିଆରେ ନେବାକୁ ନିଷ୍ପତ୍ତି ହେଲା। ହେଲେ ଗାଁର ନିୟମ ମୁତାବିକ ପ୍ରସୂତିଙ୍କୁ କେହି ପୁରୁଷ ଛୁଇଁବେ ନାହିଁ। ତେଣୁ ଶେଷରେ ଗାଁରେ ମହିଳାମାନେ ଖଟିଆରେ ପ୍ରସୂତିଙ୍କୁ ୫ କିଲୋମିଟର ଜଙ୍ଗଲ ରାସ୍ତାରେ ବୋହି ନେଇଥିଲେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ। ଏହାପରେ ତାଙ୍କୁ କଲ୍ୟାଣସିଂହପୁର ବ୍ଲକ ଶିଖରେଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ପୁତ୍ର ଜନ୍ମ ହେବା ପରେ ପୁଣି ସେହି ଜଙ୍ଗଲ ରାସ୍ତାରେ ପ୍ରସୂତିଙ୍କୁ ଖଟିଆରେ ବୁହାଯାଇଥିଲା ଗାଁକୁ। ଆଉ ନବଜାତ ଶିଶୁଙ୍କୁ କୋଳରେ ଧରି ବିପଦ ସଂକୁଳ ତଥା ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ବାପା ନେଉଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଢେର ଅସନ୍ତୋଷ ଦେଖିବାକୁ ମିଳିଛି। ଦୀର୍ଘ 24 ବର୍ଷ ଧରି ଗୋଟିଏ ସରକାର ରାଜ୍ୟର ଶାସନ ଗାଦିରେ ଥିବା ସତ୍ତ୍ୱେ ରାଜ୍ୟର ଦୁର୍ଗମ ଅଞ୍ଚଳକୁ ସାଧାରଣ ମୋରମ ରାସ୍ତା ହୋଇପାରିଲା ନାହିଁ, ଯେଉଁଥିପାଇଁ ଅନେକ ସମୟରେ ଏହିପରି ପ୍ରସୂତି ଖଟିଆରେ ବୁହା ହେଉଛନ୍ତି। ସେପଟେ ସରକାର କହୁଛନ୍ତି, ମହିଳାଙ୍କ ବିକାଶ ଦିଗରେ ବହୁ ପଦକ୍ଷେପ ନିଆଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।